ଅଚାନକ ଏମିତି କ'ଣ ହଉଛି? ନାଇଁ, ବହୁତ ହେଇଗଲା, ମତେ କିଛି କରିବାକୁ ପଡ଼ିବ। ମତେ ଟିକେ କଠୋର ହବାକୁ ପଡୁ ପଛେ, ସେ ଆଦ୍ୟା ଆଉ ଅଙ୍କିତାର କିଛି ଗୋଟେ ବ୍ୟବସ୍ଥା କରିବାକୁ ପଡ଼ିବ।
ଶାଲିନୀ!
ଆରେ ରୁହ, ଆରେ ଚକ୍ରିଧର ଭଳିଆ କଣ ବୁଲଉଛ?
ଶାଲିନୀ, ସତରେ ଶାଲିନୀ, you are great. ମାନିଗଲି ତମକୁ। ମୁଁ ତମକୁ ଯେତିକି ବୋକି ବୋଲି ଭାବୁଥିଲି, ତମେ ସେଇଆ ନୁହଁ। ତୁମ ପ୍ଲାନ୍କୁ ମାନିଗଲି ମୁଁ। ମୋ ଦିଲଟା ଆଜି ବହୁତ ଖୁସ କରିଦେଲା। ଆମ ନୂଆ ସିଇଓ ସାହେବଙ୍କ ଉପରେ ବାପା ହାତ ଉଠେଇଦେଲେ, ଆରେ କମ ବଡ଼ କଥା?
ଖାଲି ଚାପୁଡ଼ା ନୁହେଁ ତ, ବ୍ରହ୍ମ ଚାପୁଡ଼ା। ତା କର୍ଣ୍ଣମୂଳି ପୁରା ଛାଇଁ ଛାଇଁ ହେଇଯାଇଥିବ। ତମକୁ ସିଓ ପୋଷ୍ଟରୁ ବାହାର କରିବା ମାନେ ପୁରା ଚପୁଡ଼ା ମାରିଲା ଭଳିଆ କଥା ଥିଲା, ଆଉ ଆଜି ମୁଁ ତାର ପ୍ରତିଶୋଧ ନେଇଗଲି।
ଆଚ୍ଛା ଶାଲିନୀ, ତମେ ନିଶା ଟାବଲେଟ୍ କିଛି ଅଧିକା ଦେଇ ଦେଇଥିଲ କି?
ଆରେ ଅଧିକ ଦେଇନଥାନ୍ତି କେମିତି? କିଛି ଭଲ କାମ କଲାବେଳେ କିଛି ଖୁଣ ରହିବା ଜମା ବି ଉଚିତ ନୁହଁ। ତମ ବାପା ବୀରେନ୍ଦ୍ର ପଟ୍ଟନାୟକ, ତାଙ୍କ ମନରୁ ଆଜି ଦିନଟା କେମିତି ଯିବନି, କେମିତି ସେ ଆଜି ଦିନଟାକୁ ଭୁଲି ପାରିବେନି, ମୁଁ ପୁରା ସେଇ ବ୍ୟବସ୍ଥା କରିଥିଲି। ପୁରା ତିନି ତିନିଟା ଟ୍ୟାବଲେଟ୍ ସେ ଜୁସ୍ ଗ୍ଲାସରେ ମିଶେଇକି ଅଂଶକୁ ଦେଇଦେଲି।
ହଁ।
ମମ୍, ତମେ ତ ପୁରା କମାଲ କରିଦେଲ। କି ତାମସା, ୱାଓ, ବହୁତ ଖୁସି ଲାଗିଲା।
ହେଲେ ବିଚରା ଅଂଶ ଭାଇ, ତାର ଯେତେବେଳେ ନିଶା ଉତରିବ, ସେ କ'ଣ କହିବ କହିଲ? ସେ କ'ଣ ଭାବିବ?
ଆରେ କ'ଣ କହିବ କ'ଣ ଭାବିବ ସେଇଟା ଇମ୍ପୋର୍ଟାଣ୍ଟ ନୁହଁ। ଅସଲ ପ୍ରଶ୍ନ ହେଲା ସେ ଦି ଭିକାରୁଣୀ ମାନେ ଆଦ୍ୟା ଆଉ ସେ ଅଙ୍କିତା ଏଠିକି ଆସିଲେ କେମିତି?
ମମ୍, ଆସିଲେ ଭଲ ହେଲା ନା? ଗୋଟିଏ ତୀରରେ ଦି ଦିଟା ଶିକାର ହେଇଗଲା। ଏବେ ଆଦ୍ୟାଂଶର କାହାଣୀ ବି ଶେଷ। ସେମାନେ ଯେମିତି ଆସିଲେ ବି ଆମର କ'ଣ ଗଲା?
You are right, ଏକଦମ ଠିକ କହିଛୁ।
ନାଇଁ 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 ନାଇଁ, ଏ ଯୋଉ ଖେଳ ଚାଲିଛି, କିଏ ଗୋଟେ ପରଦା ପଛରେ ଥାଇକି କଣ୍ଢେଇ ନଚଉଛି। ନହେଲେ ଆଦ୍ୟା ଆଉ ଅଙ୍କିତା ଏମାନେ ହଠାତ୍ ଆସିନଥାନ୍ତେ। ୟା ପଛରେ ଅଛି କିଏ? ମେଘା ଅପା?